କଲେଜରେ କିଛି ଆନୁଆଲ୍ ଫଙ୍କସନ୍ ନାହିଁ, ସ୍ପୋର୍ଟସ୍ ନାହିଁ, ଏ କଲେଜରେ କିଛି ନାହିଁ। ପଇସା 5000 କ'ଣ ପାଇଁ ନେଉଛନ୍ତି ଆମକୁ କହିବେ ଆଗ। +2 second year. Washroom ଯାଇକି ଚେକ୍ କରନ୍ତୁ, କେତେ ଅପରିଷ୍କାର, ସ୍ମେଲ୍ ହେଉଛି। ଏଠି ଫୋନ୍ରେ ଗପିଲା କ'ଣ କହୁଛନ୍ତି ପିଲା ମରିଗଲେଣି ସିଆଡ଼େ। ଏଠି କ୍ଲାସ୍ରେ ପାଣି ପିଲା କ'ଣ ଟିଚର ମାନେ କହୁଛନ୍ତି କ୍ଲାସ୍ ଏଠି ପାଣି ପିଇବନି। ତାହେଲେ ମାନେ ଆମର ଏଠି ତ କିଛି ଭ୍ୟାଲୁ ନାହିଁ। ଟିଚରଙ୍କୁ କହିଲା କ'ଣ ଟିଚର କହୁଛନ୍ତି ବାପା ମା ଶିକ୍ଷା ଦେଇନାହାନ୍ତି, ଗୋଡ଼େଇ ଯାଉଛି ଆନ୍ସର ଦେବାକୁ। ହଁ, କହିଥିଲୁ। ସାର୍ କହିଲେ କି ଆଉ ପଇସା କଥାଟା ବି କିଛି କହୁନାହାନ୍ତି। କହିଲେ ଆମ ପିଟି ଟିଚର କହିଲେ କି ଆପ୍ଲିକେସନ୍ ଲେଖିକି ଦିଅ ଯାହାର ଯାହା ପ୍ରୋବ୍ଲେମ୍ ଅଛି। ଆମେ କହିଲୁ ସାର୍, ସବୁ କଲେଜ, ପିଏନ୍ କଲେଜ ଗୋଟେ ଅଟୋନମସ୍ କଲେଜ ହେଇକି 3200, ଆମର ଏ କଲେଜରେ କ'ଣ ଅଛି ଯେ 5000 ନେଉଛନ୍ତି? ନା ସବୁ ଡେଭଲପ୍ କରିବ। ମୋ ଦିଦି ଏ ବର୍ଷ ପଢ଼ିକି ଯାଇଛି, ତା ପୂର୍ବରୁ ବି ମୋ ଦିଦି ମାନେ ପଢ଼ିକି ଯାଇଛନ୍ତି। ତ ଏଠି କ'ଣ ହେଉଛି? 5000 କ'ଣ ପାଇଁ ନେବେ? 4900 କ'ଣ ପାଖରେ ପଡ଼ିଛି କହିଲା କ'ଣ କହୁଛନ୍ତି। ଆମେ କହିଲୁ କନ୍ତିଆ କଲେଜ ଗୋଟେ କଲେଜ ହେଇକି ସେଠି କମ୍ ରେଟ୍ ନେଇଛନ୍ତି, କମ୍ ରେଟ୍ ନେଇଛନ୍ତି। କହୁଛନ୍ତି କନ୍ତିଆ କଲେଜ ଗୋଟେ କଲେଜକୁ ଲେଖା, ତାହେଲେ ସେଟା କଲେଜ ନୁହଁ? ପିଲା ପାଠ ପଢ଼ୁଛନ୍ତି କ'ଣ ପାଇଁ? ଅରୁଗୁଳ କଲେଜ କଥା କହିଲା କ'ଣ କହୁଛନ୍ତି ଟିସି ନେଇକି ଫାର୍ଷ୍ଟ ଇୟର ଯାଇକି ଆଡ଼ମିସନ୍ କର। ଆମେ ତାହେଲେ ପଇସା ଏଠି କ'ଣ ପାଇଁ ଦେବୁ? କ'ଣ ପାଇଁ ପାଠ ପଢ଼ିବୁ ଏଠି? ଆମେ ପ୍ରିନ୍ସିପାଲଙ୍କୁ ଯାଇକି ଯେଉଁ କହିଲୁ, ପ୍ରିନ୍ସିପାଲ କହିଲେ ତାହେଲେ ଅଧା ପଇସାରେ ଆଡ଼ମିସନ୍ କର ଆଉ ପାଠ ପଢ଼ନି, ଘରେ ରହିଯାଅ। ତା ମାନେ ଏଠି କ'ଣ ଟିଚର ମାନେ ଆଉ ଆମର ହିଷ୍ଟ୍ରି ସାର୍ ଅଛନ୍ତି, ସେ କହିଲେ ଆମର ବି ଖାଇବା ପିଇବା ଅଛି, ଭରଣ ପୋଷଣ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ପଇସା ଏଠି ଦେଉଥିବ, ଆମ ପଇସା ଏଠି କ'ଣ ହେଉଛି? ଆମକୁ ଏଇଟା ହିଁ କହିବେ ଆଉ ଆମର ରିଆଡ଼ମିସନ୍ ପଇସା କମେଇବେ। ପିଏନ୍ କଲେଜ ଅଟୋନମସ୍ କଲେଜ 3200, ଆମର ଏଠି କ'ଣ ପାଇଁ 5000 ନେବେ? ଆମର ବି ରିଆଡ଼ମିସନ୍ 3200ରୁ 201 ହେବନି। 3200 ନେବେ ମାନେ 200 ନେବେ।
ଆଉ ସବୁ ପଇସା ବାକି ରିଟର୍ନ କର।
ସବୁ ପଇସା ଯେଉଁ ପିଲାଙ୍କର ଆଡ଼ମିସନ୍ ସରିଛି ରିଟର୍ନ କରନ୍ତୁ।
ସବୁ ରିଟର୍ନ କର। ଯେଉଁମାନେ ସୁବିଧା ଅସୁବିଧା ଗରିବ, ସେମାନେ କୋଉଠୁ ଆଣିବେ? ତାଙ୍କ ବାପା ମା କ'ଣ କରିକି ଦେବେ? କ'ଣ ସେମାନେ ଚୋରି କରିବେ ନା ଡକାୟତ କରିବେ? ଦେବେ ଯେ ତାଙ୍କୁ?
ପିଲା କାନ୍ଦୁଛନ୍ତି ଆସିକି କଲେଜ ଟିକେ, ଆମର ବାପା ମା ଦେଇପାରୁନାହାନ୍ତି ପଇସା। ବାପା ମା ପଇସା ଦେଇପାରୁନାହାନ୍ତି ବୋଲି ପିଲା ଆସି କଲେଜ କାନ୍ଦୁଛନ୍ତି କି ନାଇଁ ସାର୍, ଆମର ଅସୁବିଧା ଅଛି କ'ଣ ନା। ଆମେ ତ ମାତ୍ର 900 ଟଙ୍କା ବଢ଼େଇଛୁ। 900 ଟଙ୍କା ବଢ଼େଇଲେ ମାନେ କ'ଣ?
ସାର୍ମାନେ ବି କହୁଛନ୍ତି କି ଯଦି
କଲେଜରେ ତ କିଛି ଡେଭଲପ୍ ନାହିଁ। ଆନୁଆଲ୍ ଫଙ୍କସନ୍ ବୋଲି ଗୋଟେ ଜିନିଷ, ଆନୁଆଲ୍ ଫଙ୍କସନ୍ ଆମେ କଲେଜରେ 3 ବର୍ଷ ପାଠ ପଢ଼ିଗଲୁନି, ଆନୁଆଲ୍ ଫଙ୍କସନ୍ ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି। କିନ୍ତୁ ସବୁଥିରେ ଫାଇନ୍, ସବୁ ଯାହା ଦେବା କଥା ସବୁ ଦେଉଛୁ, ଆନୁଆଲ୍ ଫଙ୍କସନ୍ ନାହିଁ କଲେଜରେ। ତାହେଲେ ପିଲା କ'ଣ କରିବେ ଯେ ଏଠି? ପିଲାଙ୍କର ଇଣ୍ଟରେଷ୍ଟ ହେବ ଆଗ କି ପାଠ ପଢ଼ିବାକୁ? ଲେକ୍ଚର ମାନେ ଯେଉଁଭଳିଆ ବ୍ୟବହାର କରୁଛନ୍ତି, ତାଙ୍କ ପିଲା କ୍ଲାସ୍ ବି କରିବେନି। ବାଥରୁମ୍ ଦେଖିବେ ଆପଣଙ୍କୁ ଛି ଛାକରା କରିବାକୁ ଇଚ୍ଛା ହେବ, ଏତେ ଅସନା ବାଥରୁମ୍। ମାନେ ଗୋଟେ ପୁଅ ପିଲାଙ୍କର ମାନେ ଇଏ ବି ରୁମ୍ ନାହିଁ।
କଲେଜରେ ଆଡମିସନ କର କହିଲା ମାନେ କହୁଛନ୍ତି ତମେ ଅରୁଣରେ ଆଡମିସନ କର। ଯଦି ଆମେ ଅରୁଣ କଲେଜରେ 3000 ନଉଛୁ, ଆମ କଲେଜରେ କଣ ପାଇଁ ଏତେ ପଇସା? ଯେତିକି ପଇସା ସବୁ ଆଡମିସନ କରୁଛୁ, ସେତିକି ପଇସା ଆମକୁ ରିଟର୍ନ କରିଦିଅ। ଆମେ ପୁଣି ଫାର୍ଷ୍ଟ ଇୟରରୁ ପଢିବୁ।
ପୁଣି ଫାର୍ଷ୍ଟ ଇୟର ପଢ଼ିବୁ।
ଆମେ ପୁଣି ଫାର୍ଷ୍ଟ ଇୟର ପଢିବୁ। ଆମକୁ ପଇସା ଆମକୁ ରିଟର୍ନ କରିଦିଅନ୍ତୁ। ଆମେ ଯେତିକି ଟଙ୍କାରେ ଆଡମିସନ କରୁଛୁ, ଆମକୁ ସେତିକି ଟଙ୍କା ଫେରେଇ ଦିଅ। ଆମେ ପୁଣି ଫାର୍ଷ୍ଟ ଇୟର ଯାଇକି ଯୋଉ କଲେଜ ଚାହିଁଲେ ବି ଆମେ ସେଇ କଲେଜରେ ପଢିପାରିବୁ, କିଛି ଅସୁବିଧା ନାହିଁ।
ଆମର।
ମୁଁ ପ୍ରିନ୍ସିପାଲ ଜଟଣୀ କଲେଜ ଡକ୍ଟର ରାଜୀବ କୁମାର କର। ଏ ବାବଦରେ ଅନେକ ଗୁଡ଼ିଏ କଥା ଅଛି। ପ୍ରଥମ କଥା ହେଲା ଯେ 1976 ମସିହାରୁ ଏ ଅନୁଷ୍ଠାନ ଅଛି, ଏତେ ପୁରୁଣା ଅନୁଷ୍ଠାନ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେଜ ନାଁରେ ଜାଗା ହେଇପାରିଲାନି। ସରକାରଙ୍କ ନିୟମ ହେଲା, କ୍ୟାବିନେଟ୍ରେ ଡିସିସନ୍ ହେଲା, ସ୍କୁଲ ନାଁରେ ଜାଗା ଅଛି, କଲେଜକୁ ଆସିବ, ମାସ୍ ଏଜୁକେସନ୍ ହାୟର ଏଜୁକେସନ୍ ଆସିବ। 2 ବର୍ଷ ହେଲା ଆମେ କେବଳ ଦୌଡ଼ୁଛୁ, ଏପର୍ଯ୍ୟନ୍ତ ତା ହେଇପାରିଲାନି। ଦ୍ୱିତୀୟ କଥା ହେଲା ଯେ ପ୍ରତି ମାସରେ ରିଟାୟାରମେଣ୍ଟ ଚାଲିଛି, ଆପଏଣ୍ଟମେଣ୍ଟ ହେଉନାହିଁ। ତ ବର୍ତ୍ତମାନ କଲେଜ ସରକାରୀ ଦରମା ପାଇବା ଲୋକଙ୍କ ସଂଖ୍ୟା ଏକ ସମୟରେ 36 ଥିଲା, ବର୍ତ୍ତମାନ 12ରେ ପହଞ୍ଚିଛି। ତେଣୁ କଲେଜ ଚାଲିବା ପାଇଁ ସରକାର କହୁଛନ୍ତି କଣ୍ଟ୍ରାକ୍ଚୁଆଲ ରଖ, ଗେଷ୍ଟ ଫ୍ୟାକଲ୍ଟି ରଖ। ତେଣୁ ଏଇ ଗତ ମାସରେ କେବଳ କ୍ଲାସ୍ କରିବା ପାଇଁ ଆମେ ପାଖାପାଖି 14 ଜଣ ଅଧ୍ୟାପକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛୁ ଏବଂ ତାଙ୍କୁ ଯେଉଁ ଦରମା ଦେଉଛି, ମୁଁ ଏଠି କହିବା ପାଇଁ ଚାହୁଁନି, କାହିଁକିନା କହିଲେ ଲାଜ ଲାଗିବ ଯେ ଆମେ ଅଧ୍ୟାପକମାନଙ୍କୁ କେଉଁ ପ୍ରକାରର ଦରମା ଦେଉଛୁ। କିନ୍ତୁ ସେଇ ଯେଉଁ ଦରମା ବି ଦେଉଛୁ, ଏତେ ନିମ୍ନ ସ୍ତରର ଦରମା ଯେ ତାକୁ ଦେବା ପାଇଁ ବି ଆମ ପାଖରେ ପଇସା ନାହିଁ। କାହିଁକିନା କଲେଜ ଚାଲିଛି ପିଲାଙ୍କ ପଇସାରେ। ଯଦି ଆମେ ବଢ଼େଇବୁନି, ତାହେଲେ ଏଠି କେବଳ କଲେଜଟା ଥିବ, ପାଠପଢ଼ା ବନ୍ଦ ହେଇଯିବ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଯେ କଲେଜଟା କଲେଜ ଭଳିଆ ଚାଲୁ, ଏଠି ଏକାଡେମିକ୍ ଆଟମୋସ୍ଫିୟର ରହୁ, ପିଲା ପାଠ ପଢ଼ନ୍ତୁ, ତାହେଲେ ଯେଉଁ ଅଳ୍ପ କିଛି ଆମେ ବଢ଼େଇଛୁ ତା ନ ବଢ଼େଇଲେ ଆମେ ଆମ ଖର୍ଚ୍ଚ ମେଣ୍ଟେଇ ପାରିବୁ ନାହିଁ। ତେଣୁ ସରକାର ଯଦି ସମସ୍ୟା ବୁଝିବେ, ଯଦି କିଛି ନିଯୁକ୍ତି, କିଛି ନୂତନ ଭାବରେ SSB ପାଇଥିବା ଲୋକ ଯଦି ଆମ କଲେଜକୁ କିଛି ପଠେଇବେ, ହୁଏତ ଆର କିଛି ସମାଧାନର ବାଟ ଅଛି। ନହେଲେ ଆମ ପାଖରେ ଆମ ସ୍ତରରେ କୌଣସି ସମାଧାନର ବାଟ ନାହିଁ।
ବର୍ତ୍ତମାନ କେତେ ପଦପଦବୀ ଖାଲି ପଡ଼ିଛି?
ପ୍ରତ୍ୟେକ ବିଭାଗରେ 2ରୁ 3 ପଦବୀ ଖାଲି। ଆମେ ସରକାରଙ୍କୁ ବାରମ୍ବାର ଏ ବିଷୟରେ ସରକାର ଆମକୁ ତଥ୍ୟ ମାଗିଛନ୍ତି ଏବଂ ଆମେ ଦେଇ ଆସୁଛୁ 3 ବର୍ଷ ହେଲା। ଏବଂ ପ୍ରତି ମାସରେ ମୋର ଏଇ 2023ରୁ ଆରମ୍ଭ ଭିତରେ ବର୍ତ୍ତମାନ ଯାଏ 7 ଜଣ ଅଧ୍ୟାପକ ରିଟାୟାର କଲେଣି, କିନ୍ତୁ ଗୋଟେ ବି ମଧ୍ୟ ଅଧ୍ୟାପକ ତା ଭିତରେ ଆସିନାହାନ୍ତି। ତେଣୁ ଏ ହେଉଛି ଆମର ଅବସ୍ଥା। ତେଣୁ ଏ ଅବସ୍ଥାରେ ଆପଣମାନେ ଚିନ୍ତା କରନ୍ତୁ ଯେ କଲେଜର ଏକାଡେମିକ୍ ଆଟମୋସ୍ଫିୟର କେମିତି ରହିବ। ସରକାର କହୁଛନ୍ତି ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଆମେ ମିନିମମ୍ ଶିକ୍ଷା ହଉ, ଗୁଣାତ୍ମକ ତ ପରେ ହେବ। ତେଣୁ ମିନିମମ୍ ଶିକ୍ଷା, ମିନିମମ୍ କ୍ଲାସ୍ ହେବା ପାଇଁ ମଧ୍ୟ ଆମ ପାଖରେ ସେ ଲୋକବଳ ନାହିଁ। ଯଦି ଲୋକବଳ ଆମେ ଆଣୁଛୁ, ତା ପାଇଁ ଆମର ସମ୍ବଳ ନାହିଁ। ତେଣୁ ଦୁଇଟା ଯାକକୁ ଯଦି ଆମେ ବାଲାନ୍ସ କରିବାକୁ ଯାଉଛୁ, ତେଣୁ ପିଲାଙ୍କର ପଇସା କିଛି ବଢ଼ିବ। ଏଥିରେ ରକେଟ୍ ସାଇନ୍ସ କିଛି ନାହିଁ, ଏଥିରେ ବୁଝିବାର କିଛି ଅସୁବିଧା ନାହିଁ। ତେଣୁ ଏଇଟା ଆପଣମାନେ ବୁଝନ୍ତୁ। ତେଣୁ ପିଲା ଯଦି ଅଭିଯୋଗ ଯେ ପିଲା ଆମେ କ'ଣ ପଇସା ବଢ଼େଇକିରି ଆମେ କ'ଣ ଆମ ଘରକୁ ନେଇଯିବୁ? ପିଲାଙ୍କ ପଇସା ପିଲାଙ୍କ କାମରେ ହିଁ ଲାଗିବ। ତେଣୁ ସେଥିରେ ଆମର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଏଥିରେ କିଛି ନାହିଁ। ଏଇଟା ଗଭର୍ଣ୍ଣିଂ ବଡି ଡିସିସନ୍, ଏଇଟା ମୋର କୌଣସି ନିଜସ୍ୱ ନିଷ୍ପତ୍ତି ନୁହେଁ। ଏ ବିଷୟରେ ଆମ କଲେଜ କମିଟି ଡିସିସନ୍ କଲା, ସେଇ କମିଟି ଡିସିସନ୍କୁ ଆମର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ତାକୁ ଆପ୍ରୁଭ୍ କରିଛନ୍ତି, ତାପରେ ଫିସ୍ ବଢ଼ା ହେଇଛି। ଏଇଟା କୌଣସି ପ୍ରିନ୍ସିପାଲ ଚାହିଁଲେ ଏକୁଟିଆ ବଢ଼େଇ ଦେଇ ପାରିବେନି, ଏଇଟା ବୁଝିବା ଦରକାର।